ସାରା ଦେଶ ପାଳୁଛି ନେତାଜୀ ସୁଭାଷ ଚନ୍ଦ୍ରଙ୍କ ଜନ୍ମ ଜୟନ୍ତୀ। ଜନ୍ମ ଜୟନ୍ତୀ ଅବସରରେ ଇଣ୍ଡୋର ଷ୍ଟାଡ଼ିୟମ୍ ଠାରେ ଏକ ଫଟୋ ଗ୍ୟାଲେରୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏଠି ପଦାର୍ପଣ ହେଇଛି। ଏଠି ଦେଖିପାରୁଥିବେ, ଫଟୋ ଗ୍ୟାଲେରୀରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସହିତ ଅନ୍ୟ ଯେଉଁମାନେ ମଧ୍ୟ ଟିମ୍ରେ ଅଛନ୍ତି, ତାଙ୍କର ମଧ୍ୟ ଏଠାରେ ଫଟୋ ଲାଗିଛି। ଜନ୍ମରୁ କିଭଳି ଭାବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପରିଶ୍ରମ କରିଥିଲେ ଏବଂ ଯେଉଁ ପାହାଚ ଉପରେ ପାହାଚ ଚଢ଼ି ଯାଇଥିଲେ, ତା'ର ସମସ୍ତ ତଥ୍ୟ ଏହି ଫଟୋ ଗ୍ୟାଲେରୀରେ ଦର୍ଶାଯାଇଛି, ଯାହାକୁ ନେଇ ଏଠାରେ କଟକ ଭର୍ତୁହରି ମହାତାବ ଯିଏ ସାଂସଦ ଅଛନ୍ତି କଟକର, ସିଏ ଏଠାରେ ପରିଦର୍ଶନ କରୁଛନ୍ତି। କିଭଳି ଭାବେ ଏଠାରେ ରହିଛି ପରିଦର୍ଶନ ମୂଳ, ଆସନ୍ତୁ ଦେଖିବା। ଗୋଟାଏ ପରେ ଗୋଟାଏ ଆପଣ ଦେଖିପାରୁଥିବେ। ଏ ଥିଲା ପରାକ୍ରମ ଦିବସର ଚିତ୍ର, ତାଜା ଚିତ୍ର। ଆମ ସାଙ୍ଗରେ ଅଛନ୍ତି କଟକର ଭର୍ତୁହରି ମହତାବ ସାଂସଦ ଯିଏ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସାଙ୍ଗେ ଯୋଡ଼ିବା, ଆମେ ଦେଖିବା। ଆପଣଙ୍କ ଦେଖିବେ, ଫଟୋ ଗ୍ୟାଲେରୀ ଦେଖିବା ପାଇଁ ଯାଉଛନ୍ତି। ଫଟୋ ଗ୍ୟାଲେରୀ ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ସହିତ ତାଙ୍କ ମା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଯେଉଁ ଫଟୋ ଗ୍ୟାଲେରୀ ଯେଉଁ ବ୍ୟବସ୍ଥା ହେଇଛି, ଏ ପ୍ରଥମ କରି ଇଣ୍ଡୋର ଷ୍ଟାଡ଼ିୟମରେ ଏଇଟା ହେଇଛି, କେତେ ଖୁସି ଅଛନ୍ତି ଆଉ କେମିତି ଦେଖୁଛନ୍ତି ଏହାକୁ?
ନାଇଁ, ବାରବାଟୀ ଦୁର୍ଗ ପରିସରରେ ନେତାଜୀଙ୍କର ସ୍ମୃତି ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କର ଏ ପରାକ୍ରମ ଦିବସ ପାଳନ ଆମ ସମସ୍ତଙ୍କୁ ବେଶ ଉତ୍ସାହିତ କରିଛି। ନେତାଜୀଙ୍କର ଜନ୍ମସ୍ଥାନ ଭାବରେ କଟକ ପରିଚିତ ହେଇଛି ଏବଂ ବିଶ୍ୱବିଖ୍ୟାତ ନେତାଜୀଙ୍କର ଆଜି ଜନ୍ମଦିନ। ସେ ଦୃଷ୍ଟିରୁ ଯେଉଁଭଳି ଭବ୍ୟ ଢଙ୍ଗରେ ନେତାଜୀଙ୍କର ଜନ୍ମଦିନ ଆଜି ପାଳନ କରାଯାଉଛି, ଏ ଉତ୍ସବଟି ଏଠି ଅନୁଷ୍ଠିତ ହେଇଛି, ଏ ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ।
ନେତାଜୀଙ୍କର ଏଠି ସମସ୍ତ ଜିନିଷ ଏଠି ଉପସ୍ଥିତ ଅଛି। ଟୋପି କହିବା, ବ୍ୟାଚ୍ କହିବା, ସମସ୍ତ ଜିନିଷ ଦେଖିଥିଲେ ଆପଣଙ୍କୁ ଗୋଟେ ସ୍ମୃତି ମନେ ପଡ଼େନି ନେତାଜୀଙ୍କର?
ନାଇଁ, ନେତାଜୀଙ୍କୁ ମନେ ପକାଇବା ପାଇଁ ବହୁତ କିଛି ଅଛି। କଟକର ମାଟି ପାଣି ପବନରେ ସେ ବଢ଼ିଛନ୍ତି, ଏଇଠି ସ୍କୁଲ ବିତେଇ ଜୀବନ ବିତେଇଛନ୍ତି, ଏଇଠୁ ପ୍ରେରଣା ପାଇଛନ୍ତି, ଏଇଠି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶୀର୍ବାଦ ସେ ଗ୍ରହଣ କରିଛନ୍ତି। ଏଇ କଟକରେ ଏସବୁ ଘଟଣା ଘଟିଛି।
କୋଉଠି ନା କୋଉଠି କଟକ ସହିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜଡ଼ିତ ଅଛି ତ କେତେ?
ଏଠିକି ଶେଷ ଥର ପାଇଁ କଟକ ଆସିଥିଲେ 1939 ମସିହାରେ, ଯେତେବେଳେ କଂଗ୍ରେସରୁ ସେ ବିତାଡ଼ିତ ହେଇଥିଲେ ଏବଂ ଫରୱାର୍ଡ଼ ବ୍ଲକ ଗଠନ କରିଥିଲେ ଏବଂ କଟକବାସୀ ତାଙ୍କୁ ହାତୀରେ ବସେଇ ଶୋଭାଯାତ୍ରା କରିଥିଲା। ଅବଶ୍ୟ ତା'ର ଫଟୋ ଉପଲବ୍ଧ ନାହିଁ, କିନ୍ତୁ ଯେଉଁମାନେ ସେ ସମୟରେ ଆକୁ ଦେଖିଛନ୍ତି ଏବଂ ସେ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, ତା ଭିତରେ ଜଣେ ଥିଲେ ଆମର ଅତି ପରିଚିତ ବିଶିଷ୍ଟ ଓକିଲ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିବୁଧେନ୍ଦୁ ମିଶ୍ର। ତେଣୁ ତାଙ୍କ ପାଖରୁ ଯାହା ମୁଁ ଶୁଣିଛି ଯେ ସେ କଟକର ପୁଅକୁ ସେଦିନ କଟକିଆ ବହୁତ ବଡ଼ ଉତ୍ସାହର ସହିତ ସମ୍ମାନ ଜଣାଇଥିଲେ ଏବଂ ସେ ପ୍ରତ୍ୟକ୍ଷ ଭାବରେ ଓଡ଼ିଆରେ ହିଁ କଥା ହେଉଥିଲେ, ଯେକୌଣସି ଓଡ଼ିଆକୁ ଦେଖିକି ଆହ୍ଲାଦିତ ବି ହେଉଥିଲେ। ସେ ଦୃଷ୍ଟିରୁ କଟକ କେବେ ତାଙ୍କୁ ଭୁଲି ପାରିବ ନାହିଁ। ନାଇଁ, ଦେଶ ଉନ୍ନତି କରିଛି, ନିଶ୍ଚିତ ଭାବରେ ସୁଭାଷ ଖୁସି ହେଇଥାନ୍ତେ ଆଜିର ଭାରତବର୍ଷକୁ ଦେଖିକି। କିନ୍ତୁ ତାଙ୍କ ମନରେ ଗୋଟିଏ ସବୁବେଳେ ସ୍ୱପ୍ନ ଥିଲା ଏବଂ ସିଏ ସମ୍ପୂର୍ଣ୍ଣ ଅଖଣ୍ଡ ଭାରତକୁ ହିଁ ଦେଖୁଥିଲେ। ଦେଶ ବିଭାଜନ ହେଲା ତାଙ୍କର ଅନ୍ତର୍ଦ୍ଧାନ ପରେ। ସମଗ୍ର ବର୍ମା, ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶକୁ ମିଶେଇକି ସେ ଭାରତର ପରିକଳ୍ପନା କରୁଥିଲେ ଏବଂ ଗୋଟିଏ ଚମତ୍କାର ତାଙ୍କର ଗୋଟିଏ ପତ୍ର ଅଛି ଯାହା ସେ ମାଆଙ୍କ ପାଖକୁ ଲେଖିଛନ୍ତି, ଏ ଭାରତବର୍ଷରେ କ'ଣ ନାହିଁ, ସେ କଥାଟି ସେ ତାଙ୍କ ମାଆଙ୍କ ପାଖକୁ ଲେଖିଛନ୍ତି।
ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖିଥିଲେ କଟକର ସାଂସଦ ଭର୍ତୁହରି ମହତାବ। ଇଏ ଯେଉଁ ଚିଠି ଦେଖୁଛନ୍ତି, ଏ ଚିଠିଟି ହେଉଛି ତାଙ୍କ ମାଆକୁ ଏଇ ଚିଠି ମାଧ୍ୟମରେ ସବୁ ଲେଖିଥିଲେ। ଇଏ ସେଇ ଫଟୋ ଗ୍ୟାଲେରୀ ଭିତରେ ଆପଣ ଦେଖିପାରୁଥିବେ, ସ୍କାନ୍ ଯେଉଁ ହେଉଛି ପୁରା କ୍ଲିଅର୍ ଭାବେ ଦେଖାଯାଉଥିବ, ପ୍ରାଞ୍ଜଳ ଭାବେ। ଇଏ ସେଇ ମାଆଙ୍କୁ ତାଙ୍କୁ ଚିଠି ଲେଖିଥିଲେ, ଯେଉଁଟାକି ତାଙ୍କ ଭାଷାରେ ସେ ତାଙ୍କ ଲେଖିଛନ୍ତି, ଏଠାରେ ତାଙ୍କୁ ଦର୍ଶାଇଛନ୍ତି। ଆଉ କିଛି ଅଛି, ଯେଉଁଭଳି ଭାବେ ଏଠି ସଂଗ୍ରହାଳୟର ଗୋଟେ କେତେ ନମୁନା ଦେଖାଯାଇଛି। କେଉଁଠି ନା କେଉଁଠି ଦେଖିବେ ଆପଣମାନେ, ନେତାଜୀଙ୍କର ଟୋପି କହିବେ, ଚଷମା କହିବେ, ଏମିତିକି ତାଙ୍କର ଫରେନ୍ସିକ୍ ଯେଉଁ ଅଛି କଏନ୍ ଅଛି, ଫରେନ୍ସିକ୍ ଯେଉଁ ନୋଟ୍ ଅଛି, ସବୁ ଏଇ ଗ୍ୟାଲେରୀରେ ଦେଖେଇ ପାରିବେ ଗୋଟାଏ ପରେ ଗୋଟାଏ। ଇଏ ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ବ୍ୟବହୃତ ହେଉଥିବା ଚଷମା ଯେଉଁ ଦେଖିପାରୁଥିବେ, ସେ ଯେଉଁ ଟୋପି ଅଛି, ସେ ଯେଉଁ ବ୍ୟବହାର କରୁଛନ୍ତି, ତାଙ୍କର ଯେଉଁ ବ୍ୟାଚ୍। ଇଏ ହେଉଛି ତାଙ୍କର ଗୋଟେ ଛୋଟ ପକେଟ୍ ଡାଏରୀଟିଏ। ଏ ଚିତ୍ର ଦେଖିପାରୁଥିବେ, ଏଥିରେ ଯେଉଁଭଳି ଭାବେ ନେତାଜୀ ସୁବାଷ ଚନ୍ଦ୍ର ବୋଷ ଯେଉଁଭଳି ଭାବେ ଉଲ୍ଲେଖ କରିଛନ୍ତି, ତାଙ୍କର ବ୍ୟାଚ୍ IN ସୈନିକର ଯେଉଁ କୋଟ୍ର ଯେଉଁ ବଟମ୍ ଥାଏ, ତାହା ମଧ୍ୟ ଏଠି ଅଛି। ତାଙ୍କର ଯେଉଁ ଅଛି କରେନ୍ସି ନୋଟ୍ ଅଛି, ମୁଦ୍ରା ଏଠି ଦେଖାଯାଇଛି କି ୱାନ୍ କରେନ୍ସି ଯେଉଁଟା ଅଛି, ଆମେ ସେଠାରେ ବି ମୁଦ୍ରା ନୋଟ୍ ଦେଖିପାରିବେ। ଗୋଟେ ଟଙ୍କାଟାର ଗୋଟେ ନୋଟ୍ ଯେତେବେଳେ ଥିଲା, ଯେତେବେଳେ ଇଂରେଜ ସରକାରଙ୍କର ପିରିୟଡ଼ ଥିଲା, ସେତେବେଳେ ସୁବାଷ ଚନ୍ଦ୍ର ବୋଷ ଯେତେବେଳେ ଥିଲେ, ତାଙ୍କର ସେ ନୋଟ୍କୁ ମଧ୍ୟ ଏଇ ଗ୍ୟାଲେରୀରେ ସଜାଯାଇଛି। ତାଙ୍କ ବ୍ୟାଚ୍ ଅଛି, ତାଙ୍କର ବିଭିନ୍ନ ଏଠି ତାଙ୍କର ଯେଉଁ ବ୍ୟବହୃତ। ସବୁଠୁ ବଡ଼ କଥା ହେଉଛି, ସେ ନେତାଜୀ ସୁବାଷ ଚନ୍ଦ୍ର ବୋଷ ଯେଉଁ ଛୁରୀଟି ବ୍ୟବହାର କରୁଥିଲେ, ତା ନାଁ ଥିଲା ଖୁକୁରୀ ଛୁରୀ। ସେ ଛୁରୀଟି ମଧ୍ୟ ଏ ଗ୍ୟାଲେରୀରେ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଇଏ ଥିଲା ସେଇ ଖୁକୁରୀ ଛୁରୀର ଦୃଶ୍ୟ। ଇଏ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଗୋଟେ ଫଟୋ ଗ୍ୟାଲେରୀ। ଏଥିରେ ସମସ୍ତ ପ୍ରକାର ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ସଜାଯାଇଛି। ଏଠାରେ ଆହୁରି କିଛି ରହିଯାଇଥିବା କଥା କହିଛନ୍ତି, ଯେଉଁଟାକି ଏଠି ଦର୍ଶାଇ ନାହାନ୍ତି। କିଛି ପିଲାମାନେ ମଧ୍ୟ, ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କର ଚିତ୍ର ଆଙ୍କିବାର ଦୃଶ୍ୟ ମଧ୍ୟ ଆପଣଙ୍କୁ ସାମ୍ନାକୁ ଦେଖାଇବୁ। ଆଉ କିଛି ସମୟ ମଧ୍ୟରେ କଟକର ରାଜ୍ୟ ସରକାର, କଟକରେ ଥିବା ଷ୍ଟାଡ଼ିୟମ୍ ଠାରେ ରାଜ୍ୟ ସରକାର ଯିଏ ଅଛନ୍ତି ମୋହନ ଚରଣ ମାଝୀ, ସେ ଆଉ କିଛି ସମୟ ମଧ୍ୟରେ ଆସି ପହଞ୍ଚିବେ। ଆମେ ସିଧାସଳଖ ଆପଣଙ୍କୁ ସେ ଚିତ୍ର ଦେଖାଇବୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୃସିଂହ ପ୍ରଧାନ ସହ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।